Good morning Odisha. ଆଜି ଡିସେମ୍ବର 20 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଫୋନ୍ କଲ୍ କରି ହଇରାଣ କଲେ ଦେବାକୁ ପଡ଼ିବ 50,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଜରିମାନା। ଯଦି କେହି ବିନା କାରଣରେ କଲ୍ କରି ହଇରାଣ କରୁଛନ୍ତି, ତାହେଲେ ତାଙ୍କ ଉପରେ 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଯାଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏକ ନୂତନ ଟେଲିକମ୍ ବିଲ୍ ଆଗତ କରିଛନ୍ତି, ଯେଉଁଥିରେ ବିଭିନ୍ନ ନିୟମ ଉଲ୍ଲଂଘନ ପାଇଁ 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ କରାଯିବ। ଏହା ଅର୍ଥ ଯଦି କେହି ଅବାଞ୍ଛିତ କଲ୍ ଦ୍ୱାରା ଅସୁବିଧାରେ ପଡ଼ନ୍ତି, ତେବେ ତାଙ୍କ ପାଇଁ ଏବେ ସୁବିଧା ହେବ। ନୂତନ ବିଲ୍ ଅବାଞ୍ଛିତ କଲ୍ ବନ୍ଦ କରିବାରେ ସାହାଯ୍ୟ କରିବ। ନୂତନ ଟେଲିକମ୍ ବିଲ୍ରେ ଅନେକ ସଂଶୋଧନ କରାଯାଇଛି। ଏଥିରେ ସରକାର ଟେଲିକମ୍ କମ୍ପାନୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ଏବଂ ଜରିମାନା ପରିମାଣକୁ 50 କୋଟିରୁ 5 କୋଟି ଟଙ୍କାକୁ ହ୍ରାସ କରିଛନ୍ତି। ଏହା ବ୍ୟତୀତ ଗ୍ରାହକଙ୍କ ବିରୋଧରେ ନିୟମ ଉଲ୍ଲଂଘନ ପାଇଁ ଜରିମାନା ବୃଦ୍ଧି କରାଯାଇଛି। ଏହା ସହିତ ଓଟିଟି ପାଇଁ ନିୟମ ସ୍ଥିର କରାଯାଇଛି। ନମ୍ବର 2, ପୁଣି 49 ଜଣ ସାଂସଦ ହେଲେ ନିଲମ୍ବିତ। ଆକ୍ସନ ମୋଡ୍ରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ମଙ୍ଗଳବାର ପୁଣି ସେ 49 ଜଣ ବିରୋଧୀ ସାଂସଦଙ୍କୁ ଲୋକସଭାରୁ ନିଲମ୍ବନ କରିଛନ୍ତି। ତେବେ ଏଯାବତ୍ ଲୋକସଭାରୁ ମୋଟ 141 ସାଂସଦଙ୍କୁ ନିଲମ୍ବନ କରାଗଲାଣି। ଅନ୍ୟପଟେ ବାଚସ୍ପତିଙ୍କ ଏଭଳି ବଡ଼ ଆକ୍ସନକୁ ନେଇ ସବୁଠି ଚର୍ଚ୍ଚା ଦେଖିବାକୁ ମିଳୁଛି। ଗୃହରେ ବିଶୃଙ୍ଖଳା ଆଚରଣ ପାଇଁ ଏହି ବିରୋଧୀ ସାଂସଦଙ୍କୁ ନିଲମ୍ବନ କରାଯାଇଥିବା କାରଣ ଦର୍ଶାଯାଉଛି। ନମ୍ବର 3, ରାମ ମନ୍ଦିରର ଉଦ୍ଘାଟନ ପାଇଁ ମୁରଲୀ ମନୋହର ଯୋଶୀ, ଏଲ୍.କେ. ଆଡଭାନୀଙ୍କୁ କରାଗଲା ନିମନ୍ତ୍ରଣ। ରାମ ମନ୍ଦିର ନିର୍ମାଣ ପାଇଁ ଆନ୍ଦୋଳନ କରିଥିବା ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀ, ଏଲ୍.କେ. ଆଡଭାନୀଙ୍କୁ 22 ଜାନୁଆରୀ 2024ରେ ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନୀ ସମାରୋହରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦର ଅନ୍ତର୍ଜାତୀୟ ସଭାପତି ଆଲୋକ କୁମାର କହିଛନ୍ତି ଯେ ରାମ ମନ୍ଦିର ଆନ୍ଦୋଳନର ଅଗ୍ରଦୂତ ସମ୍ମାନିତ ଲାଲକୃଷ୍ଣ ଆଡଭାନୀଜୀଙ୍କୁ ଆମନ୍ତ୍ରଣ କରିଥିଲେ ଏବଂ ଡକ୍ଟର ମୁରଲୀ ମନୋହର ଯୋଶୀଙ୍କୁ 22 ଜାନୁଆରୀ 2024ରେ ଅଯୋଧ୍ୟାରେ ପରମ ପ୍ରତିତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ। ନମ୍ବର 4, ମଲ୍ଲିକାର୍ଜୁନ ଖଡ଼ଗେ ହେଲେ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା, ପ୍ରସ୍ତାବ ଦେଲେ ମମତା, ସମର୍ଥନ କଲେ କେଜରିୱାଲ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିରୋଧୀ ମେଣ୍ଟ ଇଣ୍ଡିଆର ବୈଠକରେ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ଚେହେରା ଭାବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାମ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲ ସମର୍ଥନ କରିଛନ୍ତି। ନମ୍ବର 5, ଚାଇନାରେ ପୁଣି 5.5 ତୀବ୍ରତାର ଭୂମିକମ୍ପ ଅନୁଭୂତ। ଚାଇନାରେ ପୁଣି ଥରେ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଉତ୍ତର ପଶ୍ଚିମ ଜିନଜିଆଙ୍ଗ ଅଞ୍ଚଳରେ 5.5 ତୀବ୍ରତାର ଭୂମିକମ୍ପ ହୋଇଛି। ଏହାର କିଛି ଘଣ୍ଟା ପୂର୍ବରୁ ଚାଇନା ଗାନ୍ସୁ ଏବଂ କଙ୍ଘଇ ପ୍ରଦେଶରେ 6.2 ତୀବ୍ରତାର ଭୟଙ୍କର ଭୂକମ୍ପ ଅନୁଭୂତ ହୋଇଥିଲା, ଯେଉଁଥିରେ ଅତି କମ୍ରେ 111 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଅଧିକାରୀ କହିଛନ୍ତି ଯେ ଚାଇନାର ଗାନ୍ସୁରେ 4700 ଘର ନଷ୍ଟ ହୋଇଯାଇଛି। ନମ୍ବର 6, 3 ବର୍ଷରେ ଆତ୍ମହତ୍ୟା କରିଛନ୍ତି 206 ସିଆର୍ପିଏଫ୍ ଯବାନ, କାରଣ ସମ୍ପର୍କରେ ସୂଚନା ଦେଲେ ମନ୍ତ୍ରୀ। 2020ରୁ 2023, ଗତ 3 ବର୍ଷ ମଧ୍ୟରେ 206 ସିଆର୍ପିଏଫ୍ ଯବାନ ଆତ୍ମହତ୍ୟା କରିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏହି ସୂଚନା ପ୍ରଦାନ କରିଛନ୍ତି। ବିବାଦ କାରଣରୁ ସିଆର୍ପିଏଫ୍ ଯବାନଙ୍କ ମୃତ୍ୟୁର ଆକଳନ ସେ ଉପସ୍ଥାପନ କରିଥିଲେ। ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ରାୟ କହିଛନ୍ତି, ଗତ 3 ବର୍ଷ ମଧ୍ୟରେ ସିଆର୍ପିଏଫ୍ ଯବାନଙ୍କ ଆତ୍ମହତ୍ୟା ମାମଲାର ଧାରା ବୃଦ୍ଧି ପାଇଛି। ଲୋକସଭାରେ ଏକ ଲିଖିତ ଉତ୍ତରରେ ସେ କହିଛନ୍ତି, ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଗତ 2 ବର୍ଷ ମଧ୍ୟରେ ପାରସ୍ପରିକ ସଂଘର୍ଷର କୌଣସି ଘଟଣା ଘଟିନାହିଁ। ନମ୍ବର 7, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହେଲେ ପିଏମ୍ ମୋଦି, ଦୋହରାଇଲେ ଯୁଦ୍ଧ ସମାଧାନ କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ମଙ୍ଗଳବାର ଫୋନ୍ରେ କଥା ହୋଇଛନ୍ତି। ଏହି ସମୟରେ ପିଏମ୍ ମୋଦି ନେତାନ୍ୟାହୁଙ୍କୁ ମାନବୀୟ ସହାୟତା ଓ କଥାବାର୍ତ୍ତା ଏବଂ କୂଟନୀତି ମାଧ୍ୟମରେ ଇସ୍ରାଏଲ ହମାସ ଯୁଦ୍ଧର ସମାଧାନର କଥା ପୁଣି ଥରେ ଦୋହରାଇଛନ୍ତି। ପିଏମ୍ଓ ତରଫରୁ ଜାରି ଏକ ବୟାନ ଅନୁଯାୟୀ ନେତାନ୍ୟାହୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟେଲିଫୋନ୍ରେ କଥା ହୋଇଛନ୍ତି। ତାଙ୍କୁ ଇସ୍ରାଏଲ ହମାସ ସଂଘର୍ଷର ବର୍ତ୍ତମାନର ସ୍ଥିତି ବିଷୟରେ ସୂଚନା ଦେଇଛନ୍ତି। କଥାବାର୍ତ୍ତା ସମୟରେ ଉଭୟ ନେତା ସମୁଦ୍ର ଯାତ୍ରା ସୁରକ୍ଷା ବିଷୟରେ ଚିନ୍ତା କଥା କହିଛନ୍ତି। ଏନେଇ ପିଏମ୍ ମୋଦି ମଧ୍ୟ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି। ନମ୍ବର 8, ଯୋଗୀ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଉତ୍ତରପ୍ରଦେଶର 57ଟି ଜିଲ୍ଲାରେ ସାଇବର ଥାନା ଖୋଲିବା ପ୍ରସ୍ତାବକୁ ମଞ୍ଜୁରୀ। ରାଜ୍ୟରେ ସାଇବର ଅପରାଧକୁ ରୋକିବା ପାଇଁ 57ଟି ଜିଲ୍ଲାରେ ସାଇବର କ୍ରାଇମ୍ ଷ୍ଟେସନ ସ୍ଥାପନ ପାଇଁ ପ୍ରସ୍ତାବ ମଙ୍ଗଳବାର ମଞ୍ଜୁର ହୋଇଛି। ଉନ୍ନାଓ, ରାୟବରେଲୀ, ସୀତାପୁର, ଲକ୍ଷ୍ମୀପୁର ଖେରି, କାନପୁର ଦେହାଟ, ଇଟାୱା, ଫତେପୁର, ମିରଟ, ଗାଜିଆବାଦ ପରି 57ଟି ସ୍ଥାନରେ ଏହି ଷ୍ଟେସନ ନିର୍ମାଣ ହେବା ନେଇ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତେବେ ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଏକ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 9, ଗର୍ଭବତୀ ମହିଳା ଏବଂ 1.5 ବର୍ଷର ଶିଶୁକୁ ହେଲିକପ୍ଟରରେ ଉଦ୍ଧାର। ତାମିଲନାଡୁରେ ପ୍ରବଳ ବର୍ଷା କାରଣରୁ ପ୍ରାୟ ଚାରି ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବନ୍ୟାରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଭାରତୀୟ ସେନା ନିୟୋଜିତ ହୋଇଛନ୍ତି। ମଙ୍ଗଳବାର ଭାରତୀୟ ବାୟୁସେନା ଜଣେ ଗର୍ଭବତୀ ମହିଳା ଏବଂ ଜଣେ 1.5 ବର୍ଷର ଶିଶୁକୁ ହେଲିକପ୍ଟର ସାହାଯ୍ୟରେ ଉଦ୍ଧାର କରିଛି। ଦକ୍ଷିଣ ତାମିଲନାଡୁର ଚାରିଟି ଜିଲ୍ଲାରେ ରେକର୍ଡ ବର୍ଷା ପରେ ପ୍ରବଳ ବନ୍ୟା ପରିସ୍ଥିତି ଦେଖାଦେଇଛି ଏବଂ ତୁରନ୍ତ ରିଲିଫ ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦିଲ୍ଲୀରେ ହେବାକୁ ଥିବା ବୈଠକକୁ ଟାଳିଛନ୍ତି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ନମ୍ବର 10, ଆଇସଲ୍ୟାଣ୍ଡରେ ଆଗ୍ନେୟଗିରି ଉଦ୍ଗୀରଣ, ଘୋଷଣା ହେଲା ଏମର୍ଜେନ୍ସି। ଆଇସଲ୍ୟାଣ୍ଡର ରେକଜାନ୍ସ ଉପଦ୍ୱୀପରେ ଆଗ୍ନେୟଗିରି ବିସ୍ଫୋରଣ ହେତୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଦକ୍ଷିଣ ପଶ୍ଚିମ ଆଇସଲ୍ୟାଣ୍ଡର ରେକଜାନ୍ସ ଉପଦ୍ୱୀପରେ ଏକ ଆଗ୍ନେୟଗିରି ବିସ୍ଫୋରଣ ଘଟିଛି ବୋଲି ଜାତୀୟ ପାଣିପାଗ ବିଭାଗ ମଙ୍ଗଳବାର କହିଛି। ନ୍ୟୁଜ୍ ଏଜେନ୍ସି ସିନ୍ହୁଆ ଆଇସଲ୍ୟାଣ୍ଡର ପାଣିପାଗ ବିଭାଗରୁ ଉଦ୍ଧୃତ କରି କହିଛି ଯେ ଗତ କିଛି ସପ୍ତାହ ଧରି ଆଇସଲ୍ୟାଣ୍ଡରେ ଭୂକମ୍ପ ହୋଇଥିବା ରେକର୍ଡ କରାଯାଇଥିଲା। ଏହାପରେ ଆଗ୍ନେୟଗିରି ଉଦ୍ଗୀରଣ ଘଟଣା ଘଟିଥିଲା। ପ୍ରାୟ 4 କିଲୋମିଟର ଉତ୍ତର ପୂର୍ବରେ ଏହି ବିସ୍ଫୋରଣ ଘଟିଛି। ନମ୍ବର 11, 2024 ନିର୍ବାଚନ ପାଇଁ କଂଗ୍ରେସର ମାଷ୍ଟର ପ୍ଲାନ୍। 2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି। ଭାଜପା ଗଡ଼ ବିଜୟରେ ବାଧା ସୃଷ୍ଟି କରି ଆସନ ହାତେଇବା ଲାଗି ଏହି ସ୍ୱତନ୍ତ୍ର ଯୋଜନାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଦଳ ପକ୍ଷରୁ ଏକ ପାଞ୍ଚ ସଦସ୍ୟ ବିଶିଷ୍ଟ ଜାତୀୟ ମିଳିତ କମିଟି ଗଠନ କରାଯାଇଛି। ମୁକୁଲ ୱାସନିକ କମିଟିର ସଂଯୋଜକ ହେବେ। କମିଟିରେ ବରିଷ୍ଠ ନେତା ଅଶୋକ ଗେହଲଟ, ଭୂପେଶ ବାଘେଲ, ସଲମାନ ଖୁର୍ସିଦ ଓ ମୋହନ ପ୍ରକାଶ ସଦସ୍ୟ ରହିବେ। କମିଟି ମିଶନ 2024 ପାଇଁ ସ୍ୱତନ୍ତ୍ର ଯୋଜନା ଉପରେ ଗୁରୁତ୍ୱାରୋପ କରିବେ। ଜ୍ଞାନବ୍ୟାପୀ ମାମଲାରେ ମୁସଲିମ ପକ୍ଷର ସମସ୍ତ ଆବେଦନ ଖାରଜ କଲେ ଆହ୍ଲାବାଦ ହାଇକୋର୍ଟ। ଉତ୍ତରପ୍ରଦେଶର ବାରାଣାସୀରେ ଅବସ୍ଥିତ କାଶୀ ବିଶ୍ୱନାଥ ଜ୍ଞାନପୀଠ ଜମି ମାଲିକାନା ବିବାଦ ମାମଲାରେ ଆହ୍ଲାବାଦ ହାଇକୋର୍ଟ ମଙ୍ଗଳବାର ବଡ଼ ରାୟ ଦେଇଛନ୍ତି। ବିଚାରପତି ରୋହିତ ରଞ୍ଜନ ଅଗ୍ରୱାଲଙ୍କ ଖଣ୍ଡପୀଠ ମାଲିକାନା ବିବାଦ ମାମଲାକୁ ଚ୍ୟାଲେଞ୍ଜ କରି ଅଞ୍ଜୁମାନ ଇଣ୍ଟେଜାମିଆ ମସଜିଦ କମିଟି ଦାଖଲ କରିଥିବା ଆବେଦନକୁ ଖାରଜ କରିଛନ୍ତି। କୋର୍ଟ କହିଛନ୍ତି, ଏହି ମାମଲା ଦେଶରେ ଦୁଇଟି ପ୍ରମୁଖ ସମ୍ପ୍ରଦାୟକୁ ପ୍ରଭାବିତ କରୁଛି। ଆଗାମୀ 6 ମାସ ମଧ୍ୟରେ ଶୀଘ୍ର ମାମଲା ସମାଧାନ କରିବାକୁ ଆମେ ଟ୍ରାଏଲ କୋର୍ଟକୁ ନିର୍ଦ୍ଦେଶ ଦେଇଛୁ। ନମ୍ବର 13, ତେଲେଙ୍ଗାନାରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ସୋନିଆ ଗାନ୍ଧୀ। ତେଲେଙ୍ଗାନା ବିଧାନସଭା ନିର୍ବାଚନର ବିଜୟରେ ଉତ୍ସାହିତ ହୋଇ ସ୍ଥାନୀୟ କଂଗ୍ରେସ ନେତାମାନେ ସୋନିଆ ଗାନ୍ଧୀଙ୍କୁ 2024 ଲୋକସଭା ନିର୍ବାଚନ ପାଇଁ ରାଜ୍ୟର 17ଟି ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନିବେଦନ କରିଛନ୍ତି। ତେଲେଙ୍ଗାନା କଂଗ୍ରେସର ରାଜନୈତିକ ବ୍ୟାପାର କମିଟି ମଧ୍ୟ ଏହାର ବୈଠକରେ ଏହି ସମ୍ପର୍କରେ ଏକ ପ୍ରସ୍ତାବ ମଧ୍ୟ ପାରିତ କରିଛି। ନମ୍ବର 14, ଯୁଦ୍ଧ ମଧ୍ୟରେ ଇସ୍ରାଏଲ ଯିବେ 10,000 ଭାରତୀୟ ୱାର୍କର। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଇସ୍ରାଏଲ ସରକାର ଭାରତରୁ 1 ଲକ୍ଷ ଶ୍ରମିକ ଦାବି କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଏହି ସମୟ ମଧ୍ୟରେ ହରିୟାଣା ସରକାର ଇସ୍ରାଏଲରେ ଚାକିରି ପାଇଁ 10,000 ଶ୍ରମିକଙ୍କୁ ଇସ୍ରାଏଲକୁ ପଠାଇବେ। ଏଥିପାଇଁ ସରକାର ନିଯୁକ୍ତି ମଧ୍ୟ ଜାରି କରିଛନ୍ତି। ନିଯୁକ୍ତି ପରିଚାଳନା କରୁଥିବା ବେଳେ ହରିୟାଣା ସ୍କିଲ୍ ଏମ୍ପ୍ଲୟମେଣ୍ଟ କର୍ପୋରେସନ କହିଛି ଯେ ହରିୟାଣା ସରକାର ଇସ୍ରାଏଲରେ 10,000 ଲୋକଙ୍କୁ ଚାକିରି ଯୋଗାଇବାକୁ ଚାହୁଁଛନ୍ତି। ନିଯୁକ୍ତି ନିୟମ ଅନୁଯାୟୀ ଏହି ଚାକିରି ପାଇଁ ସର୍ବନିମ୍ନ ଯୋଗ୍ୟତା ଦଶମ ଅଟେ। ପ୍ରାର୍ଥୀଙ୍କ ବୟସ 24ରୁ 54 ବର୍ଷ ମଧ୍ୟରେ ହେବା ଉଚିତ। ଏହି ଶ୍ରମିକମାନଙ୍କ ଦରମା 6100 ନିସ୍, ଅର୍ଥାତ୍ ଭାରତୀୟ ମୁଦ୍ରା ଅନୁଯାୟୀ 1,34,000 ଟଙ୍କା ହେବ। ନମ୍ବର 15, ଓଡ଼ିଶା ରାଜ୍ୟ କୃଷି ମାର୍କେଟିଂ ବୋର୍ଡ ପକ୍ଷରୁ ଜାରି ହେଲା ନିଯୁକ୍ତି ବିଜ୍ଞପ୍ତି। ଓଡ଼ିଶା ରାଜ୍ୟ କୃଷି ମାର୍କେଟିଂ ବୋର୍ଡ ପକ୍ଷରୁ ପ୍ରକାଶ ପାଇଛି ଏକ ନିଯୁକ୍ତି ବିଜ୍ଞପ୍ତି। ପ୍ରାର୍ଥୀଙ୍କୁ ଆଇନ ପରାମର୍ଶଦାତା ପଦରେ ନିଯୁକ୍ତି ଦିଆଯିବ। ଏଥିରେ ଆବେଦନ କରିବାକୁ ହେଲେ ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 35 ବର୍ଷରୁ 65 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯୋଗ୍ୟ ପ୍ରାର୍ଥୀଙ୍କୁ ଭୁବନେଶ୍ୱର ସ୍ଥିତ ଓଡ଼ିଶା ରାଜ୍ୟ କୃଷି ମାର୍କେଟିଂ ବୋର୍ଡରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀ ଆଇନରେ ସ୍ନାତକ ପାସ୍ କରିଥିବେ। ଏଥିସହିତ ବାର ଡିଲିଂ ସହିତ ସିଭିଲ, କ୍ରିମିନାଲ, ସର୍ଭିସ ସମ୍ପର୍କିତ କେସ୍ରେ 10 ବର୍ଷର ଅଭିଜ୍ଞତା ରହିଥିବା ଆବଶ୍ୟକ। ପ୍ରାର୍ଥୀଙ୍କୁ ମାସିକ 60,000 ଟଙ୍କା ବେତନ ପ୍ରଦାନ କରାଯିବ। ପ୍ରାର୍ଥୀଙ୍କଠାରୁ ଆବେଦନ ପତ୍ର ଗ୍ରହଣ କରାଯିବା ପରେ ସେଗୁଡ଼ିକୁ ସର୍ଟଲିଷ୍ଟ କରାଯିବ। ତାପରେ ଡକୁମେଣ୍ଟ ଭେରିଫିକେସନ ଓ ସାକ୍ଷାତକାର ପ୍ରକ୍ରିୟା ପାଇଁ ପ୍ରାର୍ଥୀଙ୍କୁ ଡକାଯିବ। ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ପତ୍ରକୁ ବିଜ୍ଞପ୍ତିରେ ଦିଆଯାଇଥିବା ଠିକଣାରେ ପଠାଇବାକୁ ଅନୁରୋଧ। ବିଜ୍ଞପ୍ତି ପ୍ରକାଶ ପାଇବାର 15 ଦିନ ମଧ୍ୟରେ ପ୍ରାର୍ଥୀଙ୍କୁ ଆବେଦନ ପତ୍ର ପଠାଇବାକୁ ପଡ଼ିବ। ଅଧିକ ବିବରଣୀ ପାଇଁ www.osamb.odisha.gov.inରେ ଭିଜିଟ୍ କରନ୍ତୁ। ନମ୍ବର 16, ଦେଶରେ ଲକ୍ ହୋଇଯିବ 60% ଆଧାର କାର୍ଡ। ୟୁଆଇଡିଏଆଇ ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କର ଆଧାର କାର୍ଡ ପୁରୁଣା ହୋଇଥିବ ଏବଂ କେବେ ଏହାକୁ ସଂଶୋଧନ ହୋଇନଥିବ, ତେବେ ଏହା କେବେ ସଂଶୋଧନ ହୋଇନଥିବ, ସେମାନେ ସାବଧାନ ହୋଇଯାଆନ୍ତୁ। ଯେଉଁମାନେ ଥରେ ହେଲେ ବି ଆଧାର ସେବା କେନ୍ଦ୍ରରେ ଆଧାର ସଂଶୋଧନ କରିନାହାନ୍ତି, ସେମାନେ ନିଜର କେୱାଇସି କରାଇ ନେବାକୁ କୁହାଯାଇଛି।
କାରଣ ଆଧାର କାର୍ଡ ତିଆରି ହେବା ପରେ ଅନେକ ଲୋକ ନିଜର ଭୁଲ ଠିକଣା, ନାମ, ମୋବାଇଲ ନମ୍ବର କିମ୍ବା ଅନ୍ୟ କୌଣସି ତଥ୍ୟ ସଂଶୋଧନ କରାଇନାହାନ୍ତି। ତେବେ ଏହି ୟୁଜରମାନଙ୍କର କେୱାଇସି ନହେଲେ ସେହି ଆଧାର କାର୍ଡଗୁଡ଼ିକୁ ଲକ୍ କରିଦିଆଯିବ ବୋଲି ଜାଣିବାକୁ ମିଳିଛି। ଆଧାର କେନ୍ଦ୍ର ଅନୁସାରେ ଦେଶର ପ୍ରାୟ 60% ଆଧାର କାର୍ଡର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କେୱାଇସି କରାଯାଇନାହିଁ। ତେବେ ଏଥିରୁ ଅଧିକାଂଶ କାର୍ଡ ଗ୍ରାମାଞ୍ଚଳରେ ରହିଥିବା ରେକର୍ଡ ହୋଇଛି। ଯଦି ଏମାନେ ଉଚିତ ସମୟ ପୂର୍ବରୁ କେୱାଇସି ନ କରନ୍ତି, ତେବେ ସେମାନଙ୍କ ଆଧାର ଲକ୍ କରିଦିଆଯିବ। ନମ୍ବର 17, ଏଫ୍ଏସ୍ଏସ୍ଏଆଇ ଦେଲା ଯାଞ୍ଚ ନିର୍ଦ୍ଦେଶ। ଓଡ଼ିଶାର ବଜାରରେ ବିକ୍ରି ହେଉଛି ନକଲି ଡାଲଚିନ୍ କାସିଆ। ବଜାରରେ ନକଲି ଡାଲଚିନ୍ ବିକ୍ରି ହେଉଥିବା ନେଇ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇ ନିକଟରେ ବହୁ ଅଭିଯୋଗ ହୋଇଥିଲା। ତେଣୁ ବଜାରରେ ବିକ୍ରି ହୋଇଥିବା ଡାଲଚିନ୍ର ଯାଞ୍ଚ କରିବାକୁ ଏଫ୍ଏସ୍ଏସ୍ଏଆଇ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ସାରା ରାଜ୍ୟରେ ବିକ୍ରି ହେଉଥିବା ଡାଲଚିନ୍ର ମାନ ଜାଣିବା ପାଇଁ ନମୁନା ସଂଗ୍ରହ ଆରମ୍ଭ ହୋଇଛି। ତେବେ କିଛି ଲାଭଖୋର ବ୍ୟବସାୟୀ ଡାଲଚିନ୍ ବଦଳରେ ଲୋକଙ୍କୁ କାସିଆ ବିକ୍ରି କରି ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ନମ୍ବର 18, 42,272 କୋଟି ବ୍ୟାଙ୍କ ଜମାର କେହି ଦାବିଦାର ନାହାନ୍ତି, ସଂସଦରେ ସୂଚନା ଦେଲେ ସରକାର। ମାର୍ଚ୍ଚ 2023 ସୁଦ୍ଧା ବ୍ୟାଙ୍କରେ ଥିବା ଅଣଦାବି ଜମା ପରିମାଣ 42,270 କୋଟି ଟଙ୍କାକୁ ବୃଦ୍ଧି ପାଇଛି। କେନ୍ଦ୍ର ସରକାର ସଂସଦରେ ଏହି ସୂଚନା ଦେଇଛନ୍ତି। 2022 ମାର୍ଚ୍ଚ 31 ସୁଦ୍ଧା ବ୍ୟାଙ୍କରେ ବେଆଇନ ଜମା ପରିମାଣ 32,934 କୋଟି ଟଙ୍କା ଥିଲା। କିନ୍ତୁ ଗୋଟିଏ ବର୍ଷରେ ଏହା 28% ବୃଦ୍ଧି ପାଇ 42,272 କୋଟି ଟଙ୍କାରେ ପହଞ୍ଚିଛି। ରାଜ୍ୟସଭା ସାଂସଦ ଧନଞ୍ଜୟ ଭୀମରାୟ ମହାଦିକ ଘରୋଇ ଏବଂ ସରକାରୀ ବ୍ୟାଙ୍କରେ ଜମା ହୋଇଥିବା ଅନକ୍ଲେମ୍ଡ ବା କୌଣସି ଦାବିଦାର ନଥିବା ଜମା ସମ୍ପର୍କରେ ଅର୍ଥମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ। ନମ୍ବର 19, ପେଟ୍ରୋଲ ଦର ପୁଣି ହେବ ମହଙ୍ଗା। ହୁତି ବିଦ୍ରୋହୀମାନେ ଲୋହିତ ସାଗରରେ ମାଲବାହୀ ଜାହାଜ ଡ୍ରୋନ୍ ଆକ୍ରମଣ ଜାରି ରଖିଛନ୍ତି। ଫଳରେ ଅନ୍ତର୍ଜାତୀୟ ସାମୁଦ୍ରିକ ବାଣିଜ୍ୟରେ ବାଧା ସୃଷ୍ଟି ହୋଇଛି। କାର୍ଗୋ କମ୍ପାନୀଗୁଡ଼ିକ ଏହି ଅଞ୍ଚଳ ଦେଇ କାରବାର କରିବାକୁ ପଛଘୁଞ୍ଚା ଦେବାରେ ଲାଗିଛନ୍ତି। ବର୍ତ୍ତମାନ ଏହି ଆକ୍ରମଣ ଯୋଗୁଁ ତୈଳ, ଶସ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ପରିବହନକୁ ନେଇ ଚିନ୍ତା ଦେଖାଦେଇଛି। ଆକ୍ରମଣ ଯୋଗୁଁ ପରିବହନ ସାମଗ୍ରୀର ବୀମା ମୂଲ୍ୟ ବୃଦ୍ଧି ହେବାରେ ଲାଗିଛି। ଫଳରେ ଲୋହିତ ସାଗର ଦେଇ ସାମଗ୍ରୀ ପଠାଇବା ଏଣିକି ମହଙ୍ଗା ହୋଇଛି। ଜାହାଜ ପରିବହନ ବୀମା ଖର୍ଚ୍ଚ ଦିନକୁ $1000 ବୃଦ୍ଧି ପାଇବା ଦ୍ୱାରା ତୈଳ ମୂଲ୍ୟ ବୃଦ୍ଧି ପାଇଛି। ନମ୍ବର 20, 12 ଖେଳାଳିଙ୍କ ଉପରେ ହେଲା ଟଙ୍କା ବର୍ଷା, ଜାଣନ୍ତୁ କେଉଁ ଦଳକୁ ଗଲେ କେଉଁ ଖେଳାଳି। ଆଇପିଏଲ୍ 2024 ପାଇଁ ନିଲାମ ମଙ୍ଗଳବାର ଦୁବାଇରେ ଅନୁଷ୍ଠିତ ହୋଇଛି। ଏହି ନିଲାମରେ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା ହୋଇଛି। ରୋଭମ୍ୟାନ୍ ପାୱେଲ 7.40 କୋଟିରେ ରାଜସ୍ଥାନ ରୟାଲ୍ସ କିଣିଛି। ହ୍ୟାରି ବ୍ରୁକ୍ 4 କୋଟିରେ ଦିଲ୍ଲୀ କ୍ୟାପିଟାଲ୍ସ କିଣିଛି। ଟ୍ରାଭିସ୍ ହେଡ୍ 6.80 କୋଟିରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ୱାନିନ୍ଦୁ ହାସରାଙ୍ଗା 1.50 କୋଟିରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ରଚିନ ରବୀନ୍ଦ୍ରଙ୍କୁ 1.80 କୋଟିରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ସର୍ଦୁଲ ଠାକୁରଙ୍କୁ 4 କୋଟିରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ଅଜମତୁଲ୍ଲା ଉମରଜେଇ 50 ଲକ୍ଷରେ କିଣିଛି ଗୁଜରାଟ ଟାଇଟନ୍ସ। ପ୍ୟାଟ୍ କମିନ୍ସକୁ 20.50 କୋଟିରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ଗେରାଲ୍ଡ କୋଏଟିଜ୍ 5 କୋଟିରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ହର୍ଷଲ ପଟେଲଙ୍କୁ 11.75 କୋଟିରେ କିଣିଛି ପଞ୍ଜାବ କିଙ୍ଗସ୍। ଡେରିଲ୍ ମିଚେଲ 14 କୋଟିରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। କ୍ରିସ୍ ଓକ୍ସକୁ 4.20 କୋଟିରେ କିଣିଛି ପଞ୍ଜାବ କିଙ୍ଗସ୍। ନମ୍ବର 21, ୱାର୍ଣ୍ଣରକୁ ବ୍ଲକ୍ କରିଛି ସନରାଇଜର୍ସ ହାଇଦ୍ରାବାଦ। ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ଓପନର ଡେଭିଡ୍ ୱାର୍ଣ୍ଣରକୁ ବ୍ଲକ୍ କରିଛି ସନରାଇଜର୍ସ ହାଇଦ୍ରାବାଦ। ଏହାର ଅଧିନାୟକ ଭାବେ ୱାର୍ଣ୍ଣର ଆଇପିଏଲ୍ 2016 ଟାଇଟଲ ଜିତିଥିଲେ। ଏହାର ଅଧିନାୟକ ଭାବେ ୱାର୍ଣ୍ଣର ଆଇପିଏଲ୍ 2016 ଟାଇଟଲ ଜିତିଥିଲେ। ହେଲେ ଏବେ ତାଙ୍କୁ ସମାନ ଦଳ ବ୍ଲକ୍ କରିଥିବାରୁ ୱାର୍ଣ୍ଣର କ୍ଷୋଭ ପ୍ରକାଶ କରିଛନ୍ତି। ନିଜର ଇନଷ୍ଟାଗ୍ରାମରେ ସ୍କ୍ରିନଶଟ୍ ସେୟାର କରି ସେ ଏହା ଜଣାଇଛନ୍ତି। ନମ୍ବର 22, ଶାହରୁଖ ଖାନଙ୍କୁ 7.40 କୋଟିରେ କିଣିଲା ଗୁଜରାଟ ଟାଇଟନ୍ସ। ସମୀର ରିଜଭି ଓ ଶୁଭମ ଦୁବେ ହେଲେ କୋଟିପତି। ଘରୋଇ କ୍ରିକେଟ ସୁପରଷ୍ଟାର ଶାହରୁଖ ଖାନଙ୍କ ପାଇଁ ଗୁଜରାଟ ଟାଇଟନ୍ସ ବିପୁଳ ଟଙ୍କା ବ୍ୟୟ କରିଛି। ତାମିଲନାଡୁର ଏହି ଷ୍ଟାର କ୍ରିକେଟର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୀତି ଜିଣ୍ଟା ପଞ୍ଜାବ କିଙ୍ଗସରେ ଖେଳୁଥିଲେ, କିନ୍ତୁ ଏଥର ପଞ୍ଜାବ ତାଙ୍କୁ ରିଲିଜ୍ କରିଥିଲା। ସେହିପରି ଷ୍ଟାର ଅଲରାଉଣ୍ଡର ଶୁଭମ ଦୁବେଙ୍କୁ ରାଜସ୍ଥାନ ରୟାଲ୍ସକୁ ଫେରିଛନ୍ତି। ତାଙ୍କର ମୂଳ ମୂଲ୍ୟ 20 ଲକ୍ଷ ଥିଲାବେଳେ ରାଜସ୍ଥାନ ତାଙ୍କୁ 5 କୋଟି 80 ଲକ୍ଷ ଟଙ୍କାରେ କିଣିଛି। ଉତ୍ତରପ୍ରଦେଶ ପାଇଁ ଘରୋଇ କ୍ରିକେଟ ଖେଳିଥିବା ସମୀର ରିଜଭି 20 ବର୍ଷ ବୟସରେ କୋଟିପତି ହୋଇଛନ୍ତି। ମୂଳ ମୂଲ୍ୟରେ 20 ଲକ୍ଷ ଟଙ୍କା ଥିବା ସମୀର ରିଜଭିଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 42 ଗୁଣ ଅଧିକ ଟଙ୍କା ଦେଇ କିଣିଛି। ନମ୍ବର 23, ଅଲଜାରି ଜୋସେଫଙ୍କ ପାଇଁ ଟଙ୍କା ବର୍ଷା କଲା ବାଙ୍ଗାଲୋର। ଉମେଶ ଯାଦବଙ୍କୁ ଦଳରେ ସାମିଲ କଲା ଗୁଜରାଟ। ୱେଷ୍ଟଇଣ୍ଡିଜ୍ ଖେଳାଳି ଅଲଜାରି ଜୋସେଫଙ୍କୁ 11.50 କୋଟିରେ ଦଳରେ ସାମିଲ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଜୋସେଫ କିଣିବା ପାଇଁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 11.25 କୋଟି ଟଙ୍କା ଡାକିଥିଲା, କିନ୍ତୁ ଶେଷରେ ଆରସିବି ବାଜି ମାରି ନେଇଥିଲା। ଅନ୍ୟପଟେ ଭାରତୀୟ ବୋଲର ଉମେଶ ଯାଦବଙ୍କୁ 5.80 କୋଟିରେ କିଣିଛି ଗୁଜରାଟ ଟାଇଟନ୍ସ। ପ୍ରଥମେ ତାଙ୍କୁ କିଣିବା ପାଇଁ ସନରାଇଜର୍ସ ହାଇଦ୍ରାବାଦ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଏକ ପ୍ରତିଯୋଗିତା ହୋଇଥିଲା। ନମ୍ବର 24, ସବୁଠାରୁ ମହଙ୍ଗା ଖେଳାଳି ମିଚେଲକୁ 24.75 କୋଟିରେ କିଣିଲା କୋଲକାତା। ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ମିଚେଲ ଷ୍ଟାର୍କଙ୍କ ଉପରେ ଟଙ୍କା ବର୍ଷା ହୋଇଛି। ମିଚେଲକୁ 24.75 କୋଟିରେ କୋଲକାତା ନାଇଟ୍ ରାଇଡର୍ସ କିଣିଛି। ଏଥିସହିତ ଆଇପିଏଲ୍ ଇତିହାସରେ ମିଚେଲ ଷ୍ଟାର୍କ ସବୁଠାରୁ ମହଙ୍ଗା ଖେଳାଳି ହୋଇଛନ୍ତି। ମିଚେଲଙ୍କ ଉପରେ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମ ବିଡ୍ କରିଥିଲା। ତାଙ୍କର ମୂଳ ମୂଲ୍ୟ ଥିଲା 2 କୋଟି ଟଙ୍କା। ମୁମ୍ବାଇ, ଦିଲ୍ଲୀ, ଗୁଜରାଟ ଏବଂ କୋଲକାତା ମିଚେଲଙ୍କ ଉପରେ ବିଡ୍ ଲଗାଇଥିଲେ। ନମ୍ବର 25, ଆଇପିଏଲ୍ 2024କୁ ନେଇ ଆସିଲା ଦୁଇଟି ବଡ଼ ଅପଡେଟ୍। ଲୋକସଭା ନିର୍ବାଚନ କାରଣରୁ ବଦଳିପାରେ ନିଷ୍ପତ୍ତି। ଆଇପିଏଲ୍ 2024 ଟୁର୍ଣ୍ଣାମେଣ୍ଟର ସିଡ୍ୟୁଲକୁ ନେଇ ଆସିଛି ଦୁଇଟି ବଡ଼ ଖବର। ଲୋକସଭା ନିର୍ବାଚନ ଓ ଆଇପିଏଲ୍ ସିଜନ ମଧ୍ୟରେ ଟକ୍କର ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ଏନେଇ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ସୂଚନା ମୁତାବକ, ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ଆଇପିଏଲ୍ ଆରମ୍ଭ ହୋଇପାରେ। ମେ ମାସ ଶେଷ ସପ୍ତାହ ସୁଦ୍ଧା ଏହି ଟୁର୍ଣ୍ଣାମେଣ୍ଟ ଶେଷ ହୋଇପାରେ। ତେବେ ଏକ ରିପୋର୍ଟ ମୁତାବକ, ଆଇପିଏଲ୍ ଓ ଲୋକସଭା ନିର୍ବାଚନ ଏକ ସମୟରେ ହେଲେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଓ ପ୍ରସାରଣକାରୀ ବହୁ ମାତ୍ରାରେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଏଥିସହିତ ସୁରକ୍ଷା ଏକ ବଡ଼ ପ୍ରସଙ୍ଗ। ଲୋକସଭା ନିର୍ବାଚନ କାରଣରୁ ମ୍ୟାଚ୍ ସମୟରେ ସୁରକ୍ଷା ପାଇଁ ପୋଲିସ କର୍ମଚାରୀଙ୍କର ଅଭାବ ହୋଇପାରେ। ନମ୍ବର 26, ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ହେବ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ରାଜ୍ୟ ଐତିହ୍ୟ କ୍ୟାବିନେଟ୍ରେ ଏହି ସମ୍ମିଳନୀ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ବର୍ଷ ଫେବୃଆରୀ ମାସରେ ଏହି ସମ୍ମିଳନୀ ହେବାକୁ ଯାଉଥିବା ସୂଚନା ମିଳିଛି। ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟ ସଚିବ ଏନେଇ ସୂଚନା ଦେଇଛନ୍ତି। ତେବେ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଏନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇନାହିଁ। ତେବେ ଏହି ସମ୍ମିଳନୀରେ ରାଜ୍ୟ, ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତିସମ୍ପନ୍ନ ଭାଷା ବିଜ୍ଞାନୀ ତଥା ଭାଷା ବିଶେଷଜ୍ଞମାନଙ୍କୁ ନିମନ୍ତ୍ରଣ କରାଯିବା ସହିତ ଭାରତର ସମସ୍ତ ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଯୁବପିଢ଼ିଙ୍କ ମଧ୍ୟରେ ଓଡ଼ିଆ ଭାଷାର ଆଦୃତି ପାଇଁ ସେମାନଙ୍କ ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି କୁହାଯାଇଛି। ନମ୍ବର 27, ଓଡ଼ିଆ ପୁଅ ସତବୀର ସିଂ ହେଲେ ଭାରତୀୟ ସିନିୟର କ୍ରିକେଟ ଦଳର ମ୍ୟାନେଜର। ଭାରତୀୟ ସିନିୟର କ୍ରିକେଟ ଦଳର ମ୍ୟାନେଜର ହେଲେ ଓଡ଼ିଶାର ସତବୀର ସିଂ। ସୂଚନା ଥାଉ କି, ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ସତବୀର ସିଂ ରିଆର ପପୁ ସିଂଙ୍କ ଘର। ବର୍ତ୍ତମାନ ଭାରତୀୟ ଟିମ୍ ସାଉଥ ଆଫ୍ରିକା ଗସ୍ତରେ ରହିଛି। ଫଳରେ ପପୁ ସିଂ ଗତକାଲି କଟକରୁ ମୁମ୍ବାଇ ଏବଂ ସେଠାରୁ ସାଉଥ ଆଫ୍ରିକା ଗସ୍ତ କରିବାକୁ ଯାଉଛନ୍ତି। ସେ ଆଗରୁ ମଧ୍ୟ ଓଡ଼ିଶା ରଣଜୀ ଦଳର ମ୍ୟାନେଜର ଭାବେ ମଧ୍ୟ ଦାୟିତ୍ୱ ତୁଲାଇ ଆସିଛନ୍ତି। ସେପଟେ ସତବୀରଙ୍କ ଜିଲ୍ଲାରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ନମ୍ବର 28, ଆଇପିଏଲ୍ 2024 ଅକ୍ସନରେ ବିକ୍ରି ହେଲେନି ସ୍ମିଥ୍, ଇଂଲିଶ। ଆଇପିଏଲ୍ 2024 ପାଇଁ ମିନି ଅକ୍ସନ ଦୁବାଇରେ ଆରମ୍ଭ ହୋଇଯାଇଛି। ଆସନ୍ତା ସିଜନ ପାଇଁ ଅଷ୍ଟ୍ରେଲିଆର ଷ୍ଟାର ବୋଲର ମିଚେଲ ଷ୍ଟାର୍କକୁ ସବୁଠାରୁ ମହଙ୍ଗା ଖେଳାଳି ଭାବରେ ଇତିହାସ ସୃଷ୍ଟି କରିଛନ୍ତି। ତେବେ ଅଷ୍ଟ୍ରେଲିଆର ଆହୁରି ଅନେକ ବଡ଼ ବଡ଼ ଖେଳାଳି ବିକ୍ରି ହୋଇପାରିନାହାନ୍ତି। ଏହି ତାଲିକାରେ ଷ୍ଟିଭେନ୍ ସ୍ମିଥ୍ ମଧ୍ୟ ସାମିଲ ରହିଛନ୍ତି। ଏହା ବ୍ୟତୀତ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜୋସ୍ ଇଂଲିଶ ମଧ୍ୟ ଅନସୋଲ୍ଡ ରହିଯାଇଛନ୍ତି। ଉଭୟ ଖେଳାଳି ଅକ୍ସନରେ ଅଧିକ ଦାମରେ ବିକ୍ରି ହେବେ ବୋଲି ଆଶା କରାଯାଉଥିବା ବେଳେ ଏମାନଙ୍କୁ କୌଣସି ଦଳ ନିଜର କରିନାହାନ୍ତି। ସେହିଭଳି ଭାରତର ଷ୍ଟାର କ୍ରିକେଟର ମନୀଷ ପାଣ୍ଡେ ଏବଂ କରୁଣ ନାୟାର ମଧ୍ୟ ଏହି ତାଲିକାରେ ସାମିଲ ହୋଇଛନ୍ତି। କୌଣସି ଦଳ ମନୀଷ, କରୁଣଙ୍କୁ ନିଜ ଫ୍ରାଞ୍ଚାଇଜ୍ରେ ସାମିଲ କରିନାହାନ୍ତି। ନମ୍ବର 29, ସିଏସ୍କେ ଦଳରେ ସାମିଲ ହେଲେ ରାଇନା। ଆଇପିଏଲ୍ ଅକ୍ସନରେ ଚେନ୍ନାଇ ସୁପର କିଙ୍ଗସ୍ ସହ ସାମିଲ ହୋଇଛନ୍ତି ରାଇନା। ଏହି ଖେଳାଳିଙ୍କୁ ସାମିଲ କରିବା ପାଇଁ ଚେନ୍ନାଇ 8.40 କୋଟି ଟଙ୍କା ଖର୍ଚ୍ଚ କରିଛି। ତେବେ ଚଳିତ ବର୍ଷ ଚେନ୍ନାଇରେ ସାମିଲ ହୋଇଥିବା ଏହି ଖେଳାଳି ଭାରତର ପୂର୍ବତନ ଖେଳାଳି ସୁରେଶ ରାଇନା ନୁହେଁ। ଏହି ଖେଳାଳି ହେଉଛନ୍ତି ଉତ୍ତରପ୍ରଦେଶ ପାଇଁ ମାତ୍ର ଦୁଇଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଥିବା ସମୀର ରିଜଭି। ସମୀରଙ୍କ ବ୍ୟାଟିଂ ଷ୍ଟାଇଲ୍ ସୁରେଶ ରାଇନାଙ୍କ ସହ ମେଳ ଖାଉଥିବାରୁ ତାଙ୍କୁ ଡାହାଣ ହାତୀ ରାଇନା ବୋଲି ମଧ୍ୟ କୁହାଯାଏ। ନମ୍ବର 30, ଶାହରୁଖ ଖାନଙ୍କ ପତ୍ନୀ ଗୌରୀ ଖାନଙ୍କୁ ନୋଟିସ୍ ପଠାଇଲା ଇଡି। ଠକେଇ ମାମଲାରେ ଶାହରୁଖ ଖାନଙ୍କ ପତ୍ନୀ ଗୌରୀ ଖାନଙ୍କୁ ନୋଟିସ୍ ପଠାଇଛି ଇଡି। ଗୌରୀ ଖାନ ରିଅଲ ଇଷ୍ଟେଟ୍ କମ୍ପାନୀ ତୁଳସୀନୀ ଗ୍ରୁପର ପ୍ରମୋଟର ଥିଲେ, ଯାହାର 30 କୋଟି ଟଙ୍କା ଠକେଇ ଅଭିଯୋଗ ରହିଛି। ଖୁବ୍ ଶୀଘ୍ର ଗୌରୀ ଖାନଙ୍କୁ ପଚରାଉଚରା କରାଯାଇପାରେ। ଗୌରୀ ଖାନ ହେଉଛନ୍ତି ରିଅଲ ଇଷ୍ଟେଟ୍ କମ୍ପାନୀ ତୁଳସୀନୀ ଗ୍ରୁପର ବ୍ରାଣ୍ଡ ଆମ୍ବାସଡର। 2015ରେ ତାଙ୍କୁ ଲକ୍ଷ୍ନୌସ୍ଥିତ ଏହି ରିଅଲ ଇଷ୍ଟେଟ୍ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର କରାଯାଇଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।